ହାରିଲେ ବି ଭାରତ ଖେଳିବ ଡବ୍ଲ୍ୟୁଟିସି ଫାଇନାଲ, ଜାଣନ୍ତୁ କେମିତି? ଆକାଶ ଆଉ ବୁମରା ଧୋଇଲେ, କୋହଲି ଆଉ ଗମ୍ଭୀର ଝୁମିଲେ, ପୁଣି ଫେଲ୍ ମାରିଲେ ରୋହିତ, ବିରାଟ ଓ ଜସୱାଲ। ବ୍ରିସବେନରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ରହିଲା ଡ୍ର। ତୃତୀୟ ଟେଷ୍ଟ ଡ୍ର ପାଇଁ କେଉଁ ଖେଳାଳି ଦାୟୀ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ବ୍ରିସବେନ୍ ତଥା ଗାଭା ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ଡ୍ରରେ ସମାପ୍ତ ହେଲା ଏବଂ ଟିମ୍ ଇଣ୍ଡିଆ ହାତରେ ଆହୁରି ଦୁଇଟି ଟେଷ୍ଟ ମ୍ୟାଚ୍ ବାକି ରହିଛି। ଏହି ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ଭାରତକୁ ଜିତିବାକୁ ପଡ଼ିବ। ଅଷ୍ଟ୍ରେଲିଆର ଆଗାମୀ ସିରିଜ୍ ହେଉଛି ଶ୍ରୀଲଙ୍କା ବିପକ୍ଷରେ। ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ବିପକ୍ଷରେ ଯେମିତି ଶ୍ରୀଲଙ୍କା ଦୁଇଟି ଯାକ ମ୍ୟାଚ୍ ଜିତେ, ତାହେଲେ ଯାଇ ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ 2025ରେ ଅଂଶଗ୍ରହଣ କରିପାରିବ। ସେପଟେ ଶ୍ରୀଲଙ୍କା ହାରୁ କି ଜିତୁ, ଏପଟେ ଭାରତକୁ ଜିତିବାକୁ ନିହାତି ପଡ଼ିବ। ଦେଖିବାକୁ ବାକି ରହିଲା ଆଗାମୀ ଟେଷ୍ଟ ସିରିଜରେ ଭାରତ କେମିତି ପ୍ରଦର୍ଶନ କରୁଛି, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।